आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ। ଗୁରୁଦେବ ଆମ ବାହାଘର ପାଇଁ ଜାତକ ମିଶିଲା ପରେ କହିଲେ ରାଜଜଟକ ପଡୁଛି, ସେଥିପାଇଁ କାଲି ଆମ ନିର୍ବନ୍ଧ ଆଉ ବାହାଘର ଡେଟ୍ ଫାଇନାଲ ହବ। କିନ୍ତୁ ତାପରେ ବି ତମେ ତମ ଏକ୍ସ ୱାଇଫ, ଯାହା ସହିତ ତମର ଆଉ କିଛି ବି ସମ୍ପର୍କ ନାହିଁ, ତାଙ୍କ ସହ ଏଠି କ'ଣ କରୁଛ?
ବଂଶୁ ପଡ଼ି ଯାଇଥିଲେ, ତାଙ୍କର ଅଣ୍ଟା ମାଡ଼ ହେଇଯାଇଛି ଆଉ ତାଙ୍କୁ ପେନ୍ ହେଉଛି, ସେଇଥିପାଇଁ ମୁଁ ତାଙ୍କୁ ମସାଜ ଦେଉଥିଲି।
ତା ବୋଲି ତମେ ଆସି ତାଙ୍କ ସେବା କରିବ? ଘରେ କ'ଣ ଆଉ କେହି ବି ନାହାନ୍ତି?
ସମସ୍ତେ ଶୋଇଛନ୍ତି।
ପ୍ଲିଜ ସମ୍ଭବ, ନୋ ଏକ୍ସକ୍ୟୁଜ, କିଛି ବି ବାହାନା କରନି। ଆଉ ରହିଲା ତମେ, ତମକୁ ଟିକେ ଖରାପ ଲାଗୁନି ବଂଶୁ? ତମର ବା ସମ୍ଭବଙ୍କ ସହ ସବୁ ସମ୍ପର୍କ ତୁଟି ଯାଇଛି, ଆଉ କିଛି ମାସ ପରେ ତମ ଦି ଜଣଙ୍କର ଡିଭୋର୍ସ ହବ। ଆଉ ଏଇଟା ବି ତମେ ଭଲ ଭାବରେ ଜାଣିଛ, ସମ୍ଭବଙ୍କ ସହ ମୋର ବାହାଘର ହବାକୁ ଯାଉଛି, ମୁଁ ଏ ଘରେ ରହୁଛି, ତାପରେ ବି ତମେ ତାଙ୍କ ସହ ଏମିତି କେମିତି କରିପାରିଲ?
ମୁଁ ଏସବୁ କରିବାକୁ ତାଙ୍କୁ ମନା କରିଥିଲି, ପଚାରିଦିଅ ତାଙ୍କୁ। ସିଏ ମୋର କିଛି ବି କଥା ଶୁଣିଲେନି, ଜିଦି କଲେ ଏମିତି କରିବେ ବୋଲି।
What is this ସମ୍ଭବ? ଏସବୁ କ'ଣ? ତମେ ମୋ ସହିତ ଏମିତି କରିବା ବିଲକୁଲ ବି ଠିକ୍ ନୁହଁ। ଛାଡ଼, ଚାଲ ମୋ ସାଙ୍ଗରେ। ତମକୁ ମୁଁ ଏ ବଂଶୁ ସାଙ୍ଗରେ ଆଉ ଗୋଟେ ସେକେଣ୍ଡ ବି ଦେଖିପାରିବିନି। କହିଲି ନା ଚାଲ ମୋ ସାଙ୍ଗରେ, ଚାଲ ଆସ। କହିଲି ନା ଆସ।
ଏବେ ଏଠି ଯାହା ବି ସବୁ କହିକି ଗଲେ, ସେଥିରେ ତ ସମ୍ଭବ ଟିକେ ବି ପ୍ରତିବାଦ କଲେନି, ସେ ତାଙ୍କ କଥାକୁ ମାନିନେଲେ। ସେ ତାହେଲେ ମୋ ପାଇଁ ଏତେ ସବୁ କରୁଥିଲେ କ'ଣ ପାଇଁ?
ଆରେ କ'ଣ ଇଏ? ଛାଡ଼ ମତେ। ତୁମକୁ ମୁଁ ଆଗରୁ କହିଛି କି ତମେ ମୋର ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବନି, ତୁମେ କିନ୍ତୁ ବାରମ୍ବାର ବାରମ୍ବାର ସେଇ ଗୋଟେ ମିଷ୍ଟେକ୍ କରିଚାଲିଛ କ'ଣ ପାଇଁ? ମତେ ଖାଲି ଗୋଟେ କଥା କୁହ, ତମେ ଷ୍ଟୋର ରୁମ୍ କ'ଣ ପାଇଁ ଯାଇଥିଲ? ଆଚ୍ଛା, ମୁଁ ସେଠି ଅଛି ବୋଲି ତମେ ଜାଣିଲ କେମିତି? ଆରେ କ'ଣ ହେଲା, ଚୁପ୍ କାହିଁ ରହିଲ? ମୁଁ ବା ତମକୁ କିଛି ପଚାରୁଛି। ଆରେ ତମେ ତ ତମ ରୁମ୍ରେ ଶୋଇବା କଥା, ତମେ ଷ୍ଟୋର ରୁମ୍ କ'ଣ ପାଇଁ ଯାଇଥିଲ? ଆରେ ଉତ୍ତର ଦିଅ, ମୁଁ ତମକୁ କିଛି ପଚାରୁଛି।
ମୁଁ ଷ୍ଟୋର ରୁମ୍ ଯିବା ଆଗରୁ ତମ ରୁମ୍କୁ ଯାଇଥିଲି ସମ୍ଭବ, କିନ୍ତୁ ତମେ ସେଠି ନଥିଲ, ସେଥିପାଇଁ।
କ'ଣ ହେଲା? ତମେ ମୋ ରୁମ୍କୁ ଯାଇଥିଲ?
ନାଇଁ, ମୁଁ ବାସ୍ ଦେଖୁଥିଲି।
ତାମାନେ ତମେ ମୋ ଉପରେ ନଜର ରଖୁଛ?
ନାଇଁ ସମ୍ଭବ, ସେମିତି କିଛି ନାହିଁ।
କ'ଣ ସେମିତି କିଛି ନାହିଁ? ତମେ ବା ନିଜେ କହିଲ କି ତମେ ଏବେ ମୋ ରୁମ୍କୁ ଯାଇଥିଲ। ମୁଁ କିନ୍ତୁ ତମକୁ ଏବେ ଯାଏଁ ମୋ ରୁମ୍କୁ ଯିବାର ପରମିଶନ ଦେଇନି, ଆଉ ମୁଁ ତମକୁ ଲାଷ୍ଟ ଥର ୱାର୍ଣ୍ଣିଂ ଦେଇଦେଉଛି, ଫର୍ଦର ତମେ ଏମିତି କରିବ ନାହିଁ। ଆରେ ଏବେ ଯାଏଁ ତମ ସହିତ ନା ମୋର ଏନଗେଜମେଣ୍ଟ ହେଇଛି ନା ମ୍ୟାରେଜ, ସେଇଥିପାଇଁ ତମେ ସେମିତି କିଛି ବି କରନି ଯାହା କରିବାର ତମର ଅଧିକାର ନାହିଁ। ମାମା, ମାମା, ଆପଣ ପଳେଇ ଆସିଲେ ଭଲ ହେଲା। ଆକ୍ଚୁଆଲି ବଂଶୁ ପଡ଼ି ଯାଇଥିଲେ ତ ତାଙ୍କର ଅଣ୍ଟା ଆଉ ଆଣ୍ଠୁ ମାଡ଼ ହେଇଯାଇଥିଲା। ମୁଁ ତାଙ୍କୁ ଉଷୁମ ତେଲରେ ମସାଜ ଦେଇଦେଇଛି, ଆଉ ଟିକେ ଟାଇମ୍ ଭିତରେ ଗୋଟେ ପେନ୍ କିଲର ପଠେଇ ଦେଉଛି, ଆପଣ ତାକୁ ଖୁଆଇଦେବେ।
କିଛି ଦରକାର ନାହିଁ ସମ୍ଭବ, ମୋ ପାଖରେ ପେନ୍ କିଲର ଅଛି, ମୁଁ ତାକୁ ଦେଇଦେବି।